ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିକି ଏନ୍ଜୟ କରନ୍ତୁ। ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଆମେ କୁଆଡ଼େ ଯାଇଥିଲୁ ଆଉ କେଉଁଠି ବୁଲିଲୁ କ'ଣ। ଟ୍ରେନ୍ ଆସି ଖୋର୍ଦ୍ଧା ଷ୍ଟେସନ ପାଖରେ ଲାଗିଛି। ଆଉ ଦେଖ, ଆମେ ଏବେ ପହଞ୍ଚିବା ପାଖାପାଖି, ଆଉ ଟିକେ ସମୟରେ ଓହ୍ଲେଇବୁ। ବହୁତ ସମୟର ଯାତ୍ରା ପରେ ଏବେ ପୁରୀରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଜି କେତେ ଭିଡ଼ ଅଛି ଏଠି ପୁରୀରେ। ଆଉ ଏବେ ଯିବୁ, ଅଟୋ ଦେଖିବୁ, ଅଟୋରେ ଯିବାକୁ ଭାବୁଛୁ। ଆଉ ଭୋକ ବି ତ ଜୋର ହେଲାଣି, ଖାଇବୁ କୋଉଠି? ସନ୍ଧ୍ୟାରେ ହବ ଯଦି ମନ୍ଦିରରେ ଯାଇକି ଅବଢ଼ା ଖାଇବୁ। ଆଉ ଆମେ ବଡ଼ ଦାଣ୍ଡକୁ ଏବେ ଚୁଡ଼ଙ୍ଗ ସାହି ଯାଉଛୁ। ଚୁଡ଼ଙ୍ଗ ସାହି ରମଣୀ ମଠରେ ଆମର ବୁକ୍ ହେଇଛି ରୁମ୍, ସେଠି ଯାଇକି ରହିବୁ। ଦେଖନ୍ତୁ, ଲାଇଟ୍ରେ କେତେ ସବୁ ସଜା ହେଉଛି। ସନ୍ଧ୍ୟା ହେଇଗଲାଣି। ଭିତରେ ଭିତରେ କେତେ ଛୋଟ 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 ଗଳି ପଡ଼ିଥିଲା, ଆମେ ଜାଣିପାରୁନୁ, ହେଲେ ବି ପଚାରି ପଚାରି ଯାଉଛୁ। ଆମର ରୁମ୍ ପାଖରେ ପହଞ୍ଚି ଗଲୁଣୁ। ଦେଖନ୍ତୁ ଏଇ ରୁମ୍ଟା। ଆମ ରମଣୀ ସମାଜର ମଠ ଗୋଟେ ଅଛି, ସେଇଠି ରହିବୁ। ଏଇ ଭିଡ଼ିଓରେ ଆପଣ ସବୁ କିଛି କହିବି, ଖାଇବା ଖର୍ଚ୍ଚ କ'ଣ ହେଲା ଆଉ ଟ୍ରେନରେ ଆସିବା ଖର୍ଚ୍ଚ କ'ଣ ହେଲା, ରୁମ୍ରେ ରହିବା ଖର୍ଚ୍ଚ କ'ଣ, ସବୁ କିଛି ଏଥିରେ କହିବି। ରୁମ୍ ଚାବି ମିଳିଯାଇଛି। ଏଇଟା ପୁରା ବଡ଼ ହଲ୍ଟା। ଥକା ଲାଗିଲାଣି। ଯାହା ହଉ, ଶେଷରେ ତ ରୁମ୍ ପାଖକୁ ପଳେଇ ଆସିଲୁଣୁ। ଦେଖାଯାଉ, ଖୋଲିବା ଏଥର ତାଲା।
ଲଗା, ଲାଇଟ୍ ଲଗା।
ଲାଇଟ୍ ତ କାହିଁ ଲାଗୁନି, କାହିଁ ସୁଇଚଟା ବାହାରେ ଅଛି, ଜଣା ପଡ଼ିଲାନି ମୋତେ। ଆରେ ହଁ, ସବୁ କିଛି ଠିକ୍ ଅଛି। ମିଡ଼ିୟମ୍ ରେଞ୍ଜରେ ରୁମ୍ଟି ବଢ଼ିଆ ଅଛି ଆଉ ଫ୍ୟାନ୍ ବି ତ ଅଛି ଆଉ ଡବଲ୍ ବେଡ଼୍ ଅଛି ଏଠି। ଆଉ ଏବେ ଫ୍ରେଶ୍ ହେଇକି ମନ୍ଦିରକୁ ବାହାରିବୁ। ମନ୍ଦିରକୁ ତ ମୋବାଇଲ ଏଲାଉ ନାହିଁ। ଲାଇଟ୍ରେ କେମିତି ସଜା ହେଇଛି ଲିଚୁରେ ପୁରା, ୱା, ବଢ଼ିଆ ଦେଖାଯାଉଛି। ୱା, ଏତେ ମସ୍ତ ଦେଖାଯାଉଛି। ଉତ୍ତର ଦ୍ୱାର ପଟକୁ ଚପଲ ଆଉ ମୋବାଇଲ ରଖିବା ପାଇଁ ସୁବିଧା ଅଛି, ମାନେ ବିନା ପଇସାରେ ରଖିପାରିବେ। ରଖିକି ମନ୍ଦିରକୁ ଯିବେ। ମନ୍ଦିର ରାସ୍ତାଟା ତ ଏଇପଟକୁ ଯାଇକି ବୁଲି ଆପଣ ଏଇ ଭିତରେ ଦେଇକି ଚପଲ ଆଉ ମୋବାଇଲ ରଖିପାରିବେ। ମନ୍ଦିରକୁ ମୋବାଇଲ ଏଲାଉ ନଥିଲା।
ତ ସେଥିପାଇଁ ମୋବାଇଲ ସୁଇଚ୍ ଅଫ୍ କରିକି ରଖିଦେଇଥିଲି। ମନ୍ଦିର ପାଖରେ ବିଶ୍ରାମ ନେବା ପାଇଁ ଚେୟାର ସବୁ ପଡ଼ିଛି, ବସିଥିଲୁ। ଏବେ ଯିବାକୁ ବାହାରିବୁ, ପୁଣି ସକାଳେ ମନ୍ଦିରକୁ ଯିବୁ ଭାବିଛୁ। ଏଠି କ'ଣ ଗୋଟେ ନୂଆ ମନ୍ଦିର ହେଉଛି, ଠାକୁର ବି ନାହାନ୍ତି। ସକାଳ 7:30 ହେଇଛି। ଆମେ ଏବେ ବାହାରିକି ଯିବୁ ମନ୍ଦିର। ସବୁ ମେମ୍ବର ଯାଇଛନ୍ତି ଏବେ ମନ୍ଦିରକୁ। ମୁଁ କାଲି ଯାଇଥିଲି, ତ ଆଜି ଆଉ ଯାଉନି। ବ୍ୟାଗ୍ରେ ବି ସବୁ ଜିନିଷ ଅଛି। ସେ ବ୍ୟାରିକେଡ଼ ଭିତରେ ସବୁ ମନ୍ଦିରକୁ ଯିବାକୁ ରାସ୍ତା ଅଛି, ଆଉ ଏଇ ଭିତରେ ସବୁ ଲୋକମାନେ ରେଷ୍ଟ ବି ନେଇପାରିବେ। ବଡ଼ ଦାଣ୍ଡରୁ ଆସିଲା ବେଳେ ବସ୍ରେ ଆସିଲୁ, ଏବେ ସମୁଦ୍ର କୂଳରେ ପହଞ୍ଚିଗଲୁଣି। ଦୋକାନ ଗୁଡ଼ା ତ କେତେ ବନ୍ଦ ଅଛି, କେତେ ଖୋଲା ହେଇଛି। ସନ୍ଧ୍ୟା ହେଲା ବେଳକୁ ସବୁ ଖୋଲା ହେଇଯିବ। ସମୁଦ୍ର ଏବେ ବୁଲାବୁଲି ସରିଲା, ଏବେ ବଡ଼ ଦାଣ୍ଡକୁ ଯିବୁ। ଏବେ ଆମେ ଇଲେକ୍ଟ୍ରିକ୍ ଅଟୋରେ ଯାଉଛୁ, ବଡ଼ ଦାଣ୍ଡରେ ଦେଖା ହବ। ଆଉ ବାହାର ଭ୍ୟୁ ଦେଖନ୍ତୁ କେମିତି ସବୁ ଲାଇଟ୍ ଲାଗିଛି, ଆଉ ଭିଡ଼ ବି ଅଛି ଆଜି କେତେ। ମାନେ ଏଇଟା ହେଉଛି ସମୁଦ୍ର ସାଇଡ଼୍ ସାଇଡ଼୍ର ରାସ୍ତାଟା। ବଡ଼ ବଡ଼ ହୋଟେଲ ସବୁ ଅଛି ସମୁଦ୍ର ସାଇଡ଼୍ରେ। ଏବେ ମନ୍ଦିରର ସାମ୍ନା ପଟ ଗଳିରେ ଆମେ ପହଞ୍ଚିଲୁ, ମାନେ ବଡ଼ ଦାଣ୍ଡକୁ ଏବେ ବାହାରିବୁ। ବଡ଼ ଦାଣ୍ଡରେ ଦେଖନ୍ତୁ କେତେ ଭିଡ଼।
ମୁଁ ଭାବିଲି ମୋ ବସ୍ ହେଇଥିବ ବୋଲି, ଏଇଟା ମୋ ବସ୍ ନାହିଁ, ଆଉ କାହା ବସ୍ଟା।